ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କିଛି ସେୟାର କରିବି। ମୁଁ ଗୋଟେ ଅର୍ଡ଼ର କରିଥିଲି ମେସୋରୁ, ଗୋଟେ ଅର୍ଡ଼ର ଜିନିଷଟା କରିଥିଲି, ଦୁଇ ତିନିଟା ଅର୍ଡ଼ର କରିଥିଲି। ମୋର ଗୋଟେ ଯିବାର ଥିଲା ଭୋଜି, ଆମର ଫିଷ୍ଟ ଭୋଜି କରିଥିଲେ, ବ୍ୟାଚ୍ ଫିଷ୍ଟ। ତ ଆପଣମାନେ ଜାଣିଥିବେ, ମୋର ସୁନା ଜିନିଷ ସବୁ ଚୋରି ହେଇଯାଇଥିଲା। ଯେତେବେଳେ ମୋର ତ ମ୍ୟାରେଜ୍ ହେଇଥିଲା 2017ରେ, ସେତେବେଳେ ଟାଇମ୍ରେ ଯେତେବେଳେ ସୁନା ଭରି ଥିଲା 25,000 ଟଙ୍କା ଥିଲା, ସେତେବେଳେ ମୋର ସବୁ ଏବଭ ମୋର 5 ଲକ୍ଷ କି ବେଶୀ, 7 ଲକ୍ଷ ପାଖାପାଖି ହବ ମୋର ଜିନିଷ କିଣା ହେଇଥିଲା, କେବଳ ସୁନାରେ କିଣା ହେଇଥିଲା। କିନ୍ତୁ ସେ ସୁନା ସବୁ ଚୋରି ହେଇଗଲା, 2 ବର୍ଷ ତଳେ ଚୋରି ହେଇଯାଇଥିଲା। ତ ମୋର କୁଆଡ଼େ ଯିବା ଆସିବା ପାଇଁ ସେମିତି କିଛି ଗୋଲ୍ଡ ନଥିଲା। ତ ମୋର ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ମେସୋରୁ। ଆଉ ମେସୋରୁ ଏମିତିଆ ଜିନିଷ ଆସିଛି, ବହୁତ ବଢ଼ିଆ ଜିନିଷ ଆସିଛି, ଏକ୍ଜାକ୍ଟ ସୁନା ଭଳିଆ ଦେଖାଯାଉଛି। ଆପଣମାନେ ବିଶ୍ୱାସ କରିପାରିବେନି ଏଇଟା ଅରିଜିନାଲ କି ମାନେ ଏଇଟା ଗୋଟେ କିଣା। ମୁଁ ଦେଖାଉଛି, ମୁଁ ଆଣିଛି, ଖାଲି ଆଣିନି ଯେ ମୁଁ ଆହୁରି ସେଟ୍ ଆସିନି, କିନ୍ତୁ ଏଇ ଦୁଇଟା ସେଟ୍ ଆସିଛି। ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ତ ଯେହେତୁ ବଢ଼ିଆ ଜିନିଷ ଆସିଛି, ତ ପ୍ରାୟତଃ ମୁଁ ସବୁ ଜିନିଷ ମେସୋରୁ ଆଣେ, ମୁଁ ଆଉ କୋଉଥିରୁ ଆଣେନି। ମୋର ମେସୋ ଯୋଉଟା ମୋର ଫେଭରାଇଟ୍ ଆପ୍ ହେଲା ମେସୋ। ମୁଁ ଯାହାକୁ ଚଏସ୍ କରେ, ମେସୋକୁ ଚଏସ୍ କରେ ସବୁବେଳେ। ତ ଦେଖନ୍ତୁ, ଏଇଟା ମାନେ କେହି ବି କହିବେନି ଏଇଟା ମାନେ ଏଇଟା କିଣା ବୋଲି କେବେ କହିବେନି କେହି। ଆରେ ମାନେ ପୁରା ସୁନା, ବହୁତ କମ୍ ପ୍ରାଇସରେ ଆସୁଛି, ପୁରା ସୁନା ଭଳିଆ। ଦେଖନ୍ତୁ, ମାନେ ଚେନ୍ ସହିତ ଲକେଟ୍ ଆସିଛି, ଚେନ୍ ସହିତ ଲକେଟ୍ ଆସିଛି, ପୁରା ମାନେ ଡିଟୋ ପୁରା ସୁନା ଭଳିଆ ଆସିଛି। ତା ସହିତ ତାର ମ୍ୟାଚ୍ ଯୋଉ ଆସିଛି, ତାର କାନ ଫୁଲ ଦେଖନ୍ତୁ, ପୁରା ସୁନା ଆସିଛି। ମାନେ ଏଇଟା କେହି କହିବେନି ଏଇଟା ଅରିଜିନାଲ କି କିଣା ବୋଲି, କେହି କହିବେନି, ପୁରା ସୁନା ଆସିଛି। ତାପରେ ମୁଁ ଆଉ ଗୋଟେ ଜିନିଷ ବି ଦେଖାଉଛି। ତ ମୁଁ ଯିବା ପାଇଁ ସବୁ ସେଟ୍ କିଣି ଆଣିଥିଲି, ନଥିଲା ମୋ ପାଖରେ ପିନ୍ଧିକି ଯିବା ପାଇଁ, ତ କିଣି ଆଣିଥିଲି, ସେଟ୍ ଅର୍ଡର କରିଦେଇଥିଲି। ମାନେ ଦେଖିବେ, ମାନେ ଭାବି ପାରିବେନି ଯେ ଏଇଟା ଅରିଜିନାଲ ସୁନା କି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଫାଷ୍ଟ ଦେଖିଲି, ପୁରା ଡିଟୋ ସୁନା ଭଳିଆ। ଏଇ ଯୋଉ ସାଙ୍ଖି ଭଳିଆ ଆଣିଛି ଦେଖ, ମାନେ କହିବେନି ଏଇଟା ସୁନା ନୁହେଁ ବୋଲି କେହି ବି ସଡନ କେହି ବି ଦେଖିଲେ ଜାଣିପାରିବେନି ଏଇଟା କିଣା ବୋଲି। ମୁଁ ଆସିଲେ ଫାଷ୍ଟ ଯେତେବେଳେ ମୁଁ ପିନ୍ଧିକି ତ କାଲି ଯାଇଥିଲି, ସଡନ ଆଉ ଦେଖେଇ ପାରିନଥିଲି, ଭିଡିଓ କରିପାରିନଥିଲି। ତ ଦେଖନ୍ତୁ, ପୁରା ସୁନା ଭଳିଆ ଦେଖାଯାଉଛି। ତାପରେ ମୋର ଆହୁରି ବି ଗୋଟେ ଜିନିଷ ଆସିଛି। ମୁଁ ସେଟା ଦେଖେଇବାର କାରଣ କି ମୁଁ ମେସୋରୁ ଯୋଉ ଜିନିଷଟା ଆସିଛି, ମାନେ ଭଲ ଜିନିଷଟା ଆସିଛି ମୋର ସବୁ। ତ ମୁଁ ଆଉ ଗୋଟେ ଦେଖାଉଛି, ମୁଁ ଯିବା ପାଇଁ ତ ସ୍ୟାଣ୍ଡେଲ ଆଣିଥିଲି, ସ୍ୟାଣ୍ଡେଲଟା ଦେଖାଉଛି, ବହୁତ ସୁନ୍ଦର ହେଇଛି ସତ କଥା। ମାନେ ମେସୋରୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଆସିବ ବୋଲି ମୁଁ ଭାବିନଥିଲି। ମୁଁ ଏଇଟା ୟୁଜ୍ କରିଛି ଥରେ, କାଲି ପିନ୍ଧିକି ଯାଇଥିଲି। ଦେଖ, ଆର ଯୋଉ ମାନେ କ୍ୱାଲିଟି ପୁରା ମାନେ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ କ୍ୱାଲିଟି ଅଛି। ଦେଖ, ମାନେ ଅଦର ଆମେ ଯୋଉଠି ଦୋକାନରୁ କିଣିକି ଆଣୁ, କିନ୍ତୁ ଏତେ ବି ମାନେ ସୋରୁମରୁ ଆଣିଲେ ସେଇ ଅନୁସାରେ ପ୍ରାଇସଟା ନେଇଥାଏ, କିନ୍ତୁ ଆମେ ଯୋଉ ଅର୍ଡର କରିକି ଆଣିଛୁ ତା ଠାରୁ ପ୍ରାଇସ୍ ବହୁତ କମ୍ ଆସିଛି। କିନ୍ତୁ ପ୍ରାଇସଟା କମ୍ କଥା ବଡ଼ କଥା ନୁହଁ, କିନ୍ତୁ ଜିନିଷଟା ବହୁତ ବଢ଼ିଆ ଆସୁଛି। ତ ମୁଁ ଆହୁରି ଦୁଇ ତିନିଟା ଅର୍ଡର କରିଛି, ଆସିନି। ତ ମୁଁ ସେତିକିରେ ଇଏ କରିଥିଲି। ଆଉ ଆପଣମାନେ ତ ଜାଣିଥିବେ, ମୋ ସୁନା ଜିନିଷ ସେତେବେଳେ ଟାଇମରେ ମୁଁ 5 ଲକ୍ଷ ଟଙ୍କାରେ କିଣିଥିଲି, ଏବେ ତାକୁ ବିକ୍ରି କରିଦେଇଥିଲେ ଯୋଉ ଲକ୍ଷ ହେଲାଣି। ମାନେ ମୁଁ 25,000 କିଣିକି ଆଣିଥିଲି, ଏବେ ବିକ୍ରି କରିଦେଇଥିଲେ କେତେ ଟଙ୍କା ହେଇଥାନ୍ତା ଆପଣମାନେ ହିସାବ କରିପାରିବେନି। ତ ସବୁ ଚୋରି ହେଲା, ମୋତେ ସେତେବେଳେ ମନ ବହୁତ ଦୁଃଖ ଥିଲା। ତ ସମୟ ଖରାପ ଥିଲା, କଣ କରିବା, ଯେତେବେଳେ ଯାହା ହେବା କଥା ହବ। ଆଉ ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ଏଇଟା ସେୟାର କରିମି, ଯେହେତୁ ବହୁତ ବଢ଼ିଆ ଜିନିଷ ଆସିଛି। ମୁଁ ତ ଭାବିଲି ସେୟାର କରିଦେମି। ମୁଁ ସବୁ ଜିନିଷ ମୋର ଶାଢ଼ୀ ବି ଏଇ ଯୋଉ ଫିଷ୍ଟରେ ଆମ ଯୋଉ ସାଙ୍ଗମାନଙ୍କ ବ୍ୟାଚ୍ ଫିଷ୍ଟ ଥିଲା, ମୁଁ ଗୋଟେ ଶାଢ଼ୀ ବି ଆଣିଛି, ବହୁତ ବଢ଼ିଆ ଆସିଛି। ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଜିନିଷ ଆସିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମେସୋରେ ଅର୍ଡ଼ର କରିକି ଏଇଭଳି ବଢ଼ିଆ ବଢ଼ିଆ ଜିନିଷ ପାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ଏଇଭଳି ଜିନିଷ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଏହାର ଲିଙ୍କ ଆପଣମାନଙ୍କୁ ଦେଇଦେବି। ତ ଏଇଭଳିଆ ଜିନିଷ ଆପଣ ଅତି କମ୍ ପ୍ରାଇସ୍ରେ କିଣିପାରିବେ। ଦେଖ, ତାପରେ ଆଜି କଣ ହେଇଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଛୁଆଙ୍କୁ ପଢଉଥିଲି। ଏ ଭିଡ଼ିଓଟା ବି ମୋ ଛୁଆମାନେ ସବୁ କରିଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ କଣ ହେଇଛି, ମୁଁ କାନରେ ହାତ ମାରୁ ମାରୁ ମୋ ଗୋଟେ କାନ ଫୁଲ ଭାଙ୍ଗି ଯାଇଛି। ସାଇଡ୍ ଏଟା କୋଉଠି ଗଳି ହେଇଥାନ୍ତା, ଯାହା ମୁଁ ମାନେ ପେଞ୍ଚଟା ପୁରା ଲୁଜ୍ ହେଇଥିଲା। ମାନେ ଏତେ ଲମ୍ବା କେମିତି ଜଣା ପଡୁଛି ହାତକୁ।
ତ ସାଙ୍ଗେ ସାଙ୍ଗେ ତାକୁ ଖୋଲି, ମାନେ ହାତ ମାରି ମାରି, ହାତ ମାରିଛି କି ନାହିଁ, ମୋ କାନ ଫୁଲଟା ଖସିଗଲା। ସାୟଦ ଏଟା ବି କୋଉଠି ହଜି ଯାଇଥାନ୍ତା। କଣ କରିବା, ବେଳ ମାନେ ଏତେ ଖରାପ ଚାଲିଛି ମୋର। ଏଠି ହଜି ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ଯାହା ପେଞ୍ଚ ଭାଙ୍ଗିଗଲା କିଛି ଅସୁବିଧା ନାହିଁ, କିନ୍ତୁ ଏଟା ହଜି ଯାଇଥାନ୍ତା। ଏ କାନରେ ହାତ ମାରିଲି, ଏଟା ତ ପୁରା ପୁରା ଚାପ ହେଇକି ଅଛି, କିନ୍ତୁ ଏଇଟା ଏତେ ଇଏ ହେଇକି ଅଛି, ମୁଁ ଭାବିଲି ଏଟା କଣ, ଦେଖିବା କଣ ହେଇଛି। ଖୋଲିକି ଆଣୁ ଆଣୁକା ହାତରେ ଭାଙ୍ଗିଗଲା। ତା ମାନେ ଖୋଲିଗଲା ବି ସାଙ୍ଗେ ସାଙ୍ଗେ ବାହାରିଗଲା। ତ ଏଇଟା ଆଜି ନିଶ୍ଚିତ ଭାବରେ କୋଉଠି ହଜିଥାନ୍ତା। ଆଜି ହଉ ଆଉ 8 ଦିନ ଭିତରେ ହଉ, ଏଇଟା ନିଶ୍ଚିତ ଭାବରେ ହଜିଥାନ୍ତା। ଯାହା ଠାକୁରଙ୍କ ଦୟାରୁ ମୋ ହାତ ନ ବାଜୁ, ମୁଁ ଏଟାକୁ ନ ଆଣେ ଆଉ ମୁଁ ନ ଜାଣିପାରେ ଯେ ଏଇଟା ମାନେ ଏତେ ଲୁଜ୍ ହେଇଛି। ଏଇଟା ଭାଙ୍ଗିଗଲେ କିଛି ଅସୁବିଧା ନାହିଁ, ଆକୁ 50 ଟଙ୍କା 100 ଟଙ୍କା ଲାଗିବନି ପେଞ୍ଚ। କିନ୍ତୁ ଏଇଖିନା 4-5 ହଜାର ଟଙ୍କାର ଜିନିଷଟା ମୋର ହଜି ଯାଇଥାନ୍ତା। ସେତେବେଳେ ତ ଯାଇଛି, ସବୁ ଜିନିଷ ଯାଇଛି ପ୍ରାୟ। ସେତେବେଳେ ଯେତେବେଳେ କିଣିଥିଲି 5 ଲକ୍ଷ ଟଙ୍କାରେ, ମୁଁ ପୁଣି ମୋ ଝିଅର 21 ହେଇଥିଲା, ଯେତିକି ଜିନିଷ ମିଳିଥିଲା ସେତେବେଳେ ଟାଇମରେ ସବୁ ଲକେଟ୍ ହେଇଥିଲା, 10ଟା ଭଳି ଲକେଟ୍ ହେଇଥିଲା। ଆଉ ମୋ ବାପା ତ ସବୁଠାରୁ ଗୋଟେ ଚେନ୍ ଦେଇଥିଲେ, ଯୋଉଟାକି ମାନେ ସବୁ ମାନେ ବାହାଘରର ଜୋଇଁମାନଙ୍କୁ ଯୋଉ ଭଳିଆ ଚେନ୍ ଦିଅନ୍ତି, ସେଇଭଳିଆ ଚେନ୍ଟେ ଦେଇଥିଲେ ସେତେବେଳେ। ତ ଫଟୋ ଅଛି ତ ନାହିଁ, ଆଉ ସେ ଚେନ୍ଟା ଆଉ ଥରେ ନାହିଁ। ତା ସହିତ ମାନେ ବହୁତ ସେଟା ମୁଁ ବହୁତ ମିସ୍ କରୁଛି ସେ ଚେନ୍ଟା। କଣ କରିବା, ସବୁ ଜିନିଷ ତ ହଜିଯାଇଛି। ଏବେ ଯାହା ଅଛି, ଯେତିକି ଅଛି, ମୁଁ ଖୁସିରେ ଅଛି। କିନ୍ତୁ ଯେଉଁ ତିନିଟା ଅର୍ଡ଼ର ଆସିଥିଲା, ପୁରା ଏକ୍ଜାକ୍ଟ ସୁନା ଭଳିଆ। ମେସୋରୁ ମୁଁ ଯେତିକି ଜିନିଷ ସବୁ ମେସୋରୁ ହିଁ ଅର୍ଡ଼ର କରେ। ମୁଁ ଆଉ କୌଣସି ଆପ୍ରେ ଡାଉନଲୋଡ଼୍ କରିନି। ମୁଁ ମେସୋ ଷ୍ଟାର୍ଟିଂରୁ ମେସୋ କରେ। ଯାହା ବି ଆଣେ, ମୁଁ ଖାସ୍ କରି ମୁଁ ଅର୍ଡ଼ର କରିକି ହିଁ ସବୁ ଜିନିଷ ନେଇ ଆସେ। ଆପଣମାନେ ଦେଖିଥିବେ, ମୋର ଅର୍ଡ଼ର ମାନେ ପ୍ରାୟ ଆସେ। ଏମିତିରେ ବି ଯେଉଁଠି ବି ଆମେ ଆଣିବା କିଣିକି ଆଣିବା, କିନ୍ତୁ ଅର୍ଡ଼ର ପାର୍ସଲଟା ପଳେଇଯିବ, ଡାଇରେକ୍ଟ ଘରକୁ ପଳେଇ ଆସିବ। ତ ଆମ ସୁବିଧା ହୁଏ। ତ ଆମେ ନିଜେ ଚଏସ୍ କରିକି ଆସୁ ବି ରିଟର୍ଣ୍ଣ ହେବ। ତ ସେଥିପାଇଁ ମୁଁ ଅନ୍ୟ କିଛି ଆପ୍ ଅର୍ଡ଼ର ମାନେ ଡାଉନଲୋଡ଼୍ କରେନା। ମୋତେ ମେସୋ ଯେହେତୁ ଚଏସ୍ ହେଇଛି ଫାଷ୍ଟରୁ, ମୁଁ ଷ୍ଟାର୍ଟିଂରୁ ହିଁ କେବଳ ମେସୋରୁ ଆଣେ, ଆଉ କେଉଁଥିରୁ ଆଣେନି। ତ ଆପଣମାନଙ୍କୁ ଦେଖେଇଥିଲି, ତିନିଟା ଜିନିଷ ଆଣିଥିଲି, ପୁରା ଏକ୍ଜାକ୍ଟ ପୁରା ଗୋଲ୍ଡ ଭଳିଆ ଦେଖାଯାଉଥିଲା। ତ ସେଦିନ ତିନିଟା, ତାପରେ ପୁଣି ତା ପରଦିନ ଆସିଲା। ମୁଁ ଭାବିଲି ଭିଡ଼ିଓକୁ ଏକାଥରକରେ ଗୋଟେ ଇଏରେ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଆଜି ରିଙ୍ଗ ଆସିଛି। ତ ମୁଁ ତ କହିଥିଲି ନା, ମୋ ଯେତିକି ସୁନା ସବୁ ଚୋରି ହେଇଥିଲା, ତ ଆଉ କିଛି ଗୋଲ୍ଡ ମୋ ପାଖରେ ନାହିଁ। ଯେଉଁଠି ଗୋଟେ ମାନେ କୌଣସି ଜାଗା ଯିବା ପାଇଁ ହେଲାକୁ କ'ଣ କରିବା, କିଣା ଜିନିଷ ତ ପିନ୍ଧିବାକୁ ପଡ଼ିବ ନା। ତ ମେସୋରେ ସବୁଠାରୁ ବେଷ୍ଟ କ୍ୱାଲିଟିଟା ଆସୁଛି, ତ ମୁଁ ଭାବିଲି ସେଇଠୁ ଅର୍ଡ଼ର କରିବା ପାଇଁ। ତ ଦେଖନ୍ତୁ, ଏଇଟା ବି ବହୁତ କମ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ। ଦେଖନ୍ତୁ, ପୁରା ଗୋଲ୍ଡ ଭଳିଆ ଦେଖାଉଛି। ମୁଁ ଖାଲି ଏମିତିରେ ଦେଖେଇଦେଉଛି, ମୁଁ ଦେଖେଇବି ପୁରା। ଦେଖନ୍ତୁ, ତିନିଟା ଆସିଛି, ପୁରା ବଢ଼ିଆ। ପ୍ରାଇସ୍ଟା ବହୁତ କମ୍ରେ ଆସିଛି, ଜିନିଷଟା ପୁରା ଫାର୍ଷ୍ଟ କ୍ଲାସ୍ ଆସିଛି, ମାନେ କେହି କହିପାରିବେନି। ତାର ଏଠି ଲେଖା ହେଇଛି, ଦେଖ, ପୁରା ଲେଖା ହେଇଛି ଡାଇମଣ୍ଡ ରିଙ୍ଗ, ପୁରା ମାନେ ଲେଖା ହେଇଛି ଏଠି 1 ଗ୍ରାମ ଗୋଲ୍ଡ ବୋଲି ଲେଖା ହେଇଛି। ଆଉ ମୁଁ ୟୁଜ୍ କରୁଛି, ବହୁତ ବଢ଼ିଆ ଆସୁଛି। କିନ୍ତୁ ଆପଣମାନଙ୍କୁ ପୁରା କ୍ୟାମେରାରେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଲେଖା ହେଇଛି। ପୁରା ଷ୍ଟାଇଲଟା ବି ବଢ଼ିଆ ହେଇଛି। ମଝିରେ ଖାଲି ଗୋଟେ ଷ୍ଟୋନ୍ ଲାଗିଛି। ମାନେ ଏମିତିରେ କ୍ୟାମେରାରେ ମୁଁ କହିପାରିବିନି ଆପଣମାନଙ୍କୁ କେମିତି ଦିଶୁଛି। ପୁରା ଅରିଜିନାଲ ମୁଁ ଡିଟୋ ଦେଖିଲା ବେଳକୁ ପୁରା ପୁରା ମାନେ ଦେଖାଯାଉଛି, ପୁରା ଡିଟୋ ଗୋଲ୍ଡ ଭଳିଆ ଦେଖାଯାଉଛି। ଆପଣଙ୍କୁ କ୍ୟାମେରାରେ କେମିତି ଆସୁଛି ମୁଁ ଠିକରେ କହିପାରିବିନି। ଇଏ ଅଛି କ୍ୟାମେରା ଠାରୁ ଦେଖନ୍ତୁ, ପୁରା ଗୋଲ୍ଡ ଭଳିଆ ଦେଖାଯାଉଛି। ବହୁତ ବଢ଼ିଆ ଆସିଛି। ଆପଣମାନଙ୍କୁ ତ ଦେଖେଇଥିଲି, ଯେଉଁ ଅଦର ତିନିଟା ଜିନିଷ ମୁଁ ଦେଖେଇଥିଲି, ଏଇଠି ଅଛି, ମୁଁ ଆଉ ଥରେ ଦେଖେଇ ଦେଉଛି। ସବୁ ପୁରା ବହୁତ ବଢ଼ିଆ ଜିନିଷ ଆସିଛି କିନ୍ତୁ। ତ ଦେଖନ୍ତୁ, ପୁରା ମାନେ ପୁରା ରିଙ୍ଗ, ମାନେ ଗୋଲ୍ଡ ରିଙ୍ଗ ଭଳିଆ ଦେଖାଯାଉଛି। ଷ୍ଟାଇଲ୍ ବି ବହୁତ ବଢ଼ିଆ ହେଇଛି। ମାନେ ଷ୍ଟାଇଲଟା ସବୁଠାରୁ ବଢ଼ିଆ ମଡ଼େଲିଂ ହେଇଛି। ମୋତେ ବହୁତ ମାନେ ବହୁତ ଚଏସ୍ ଲାଗୁଛି ଷ୍ଟାଇଲଟା। ଦେଖନ୍ତୁ, ମୁଁ ଅଦର ଯେଉଁ ଦେଖାଉଥିଲି ତିନିଟା, ଦେଖ, ଏଇଟା କେହି କହିବେନି କି ମାନେ କିଣା ବୋଲି କେହି କହିବେନି। ଦେଖନ୍ତୁ, ପୁରା ଏକ୍ଜାକ୍ଟ ପୁରା ଗୋଲ୍ଡ ଭଳିଆ ଦେଖାଯାଉଛି, ଗୋଲ୍ଡ ସାଙ୍ଖି ଭଳିଆ ଦେଖାଯାଉଛି। ତାପରେ ଦେଖନ୍ତୁ, ମୁଁ ଏଠି କରିଥିଲି ଯେଉଁ କାନଫୁଲ, କାନଫୁଲ ୱିଥ୍ ଚେନ୍ ସହିତ। ଦେଖ, ଚେନ୍ଟା ବି ପୁରା ଦେଖ, ଚେନ୍ଟା ପୁରା ମାନେ ଦେଖାଯାଉଛି ଗୋଲ୍ଡ। ଏଇ ଚେନ୍ଟା, ଏଇଭଳିଆ ଚେନ୍ରେ ଆକ୍ଚୁଆଲି ମୋ ଝିଅ ତା ଜନ୍ମ 21କୁ ହେଇଥିଲା। ଚୋରି ହେଇଯାଇଛି ତ ସବୁ ଜିନିଷ, ଆଉ ସେ କଥା ଆଲୋଚନା କରି କିଛି ଲାଭ ନାହିଁ। ତାପରେ ଦେଖନ୍ତୁ, କାନଫୁଲ ପୁରା କେହି କହିବେନି ଏଇଟା ମୁଁ ମାନେ ଅର୍ଡ଼ର କରା ହେଇକି ଆସିଛି ବା କିଣା ହେଇକି ଆସା ହେଇଛି। ମାନେ ବହୁତ ବଢ଼ିଆ ଲାଗୁଛି। ତ ଯାହା ତ ଚୋରି ହେଇଯାଇଛି, ସେ ତ ଆଉ କେବେ ରିଟର୍ଣ୍ଣ ହେବନି, ସେ କଥା ଭାବିବାର କିଛି ଟେନସନ୍ ନାହିଁ। ଯାହା ହୁଏ ସବୁବେଳେ ଭଗବାନଙ୍କ ଦ୍ୱାରା ଭଲ ହୁଏ ମୁଁ ଭାବେ। ତ ଯାହା ଯାଇଛି ସେ ଯାଇଛି, ସେ ଆଉ ଫେରିବନି। ଯିଏ ଯାଇଛି ସେ କେବେ ଫେରିବନି, ସେ କଥା ଭାବିବା ବି ଆମ ପାଇଁ ବହୁତ ଖରାପ।
ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।